ଗୋପାଳ କହିବ ମନର କଥା। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ସେ ନେଇ ଲୋକଙ୍କୁ ଜଣାଇବାକୁ ଚାହୁଁଛି ଗୋପାଳ। ମଝି ଆକାଶରେ ଉଡୁଥିବା ବେଳେ ମନର କଥା କହିଛି ଅଭିଯୁକ୍ତ ଗୋପାଳ ଦାସ। ସେ କାହିଁକି ଗୁଳି ମାରିଲା ସେ ନେଇ ପ୍ରେସ୍ କନଫରେନ୍ସ କରି କହିବାକୁ ଚାହୁଁଥିବା ସୂଚନା ମିଳିଛି। ବିମାନରେ ଗୋପାଳ ଚଢ଼ିବା ପୂର୍ବରୁ ଯେପରି ମନ ଖୋଲି ହସୁଥିଲା, ତାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏବେ ଗୋପାଳ ବିମାନରେ ଉଡ଼ିବା ବେଳେ ମଧ୍ୟ ଖୁସି ଜାହିର କରିଥିବା ଶୁଣିବାକୁ ମିଳୁଛି। ତେବେ ରାଜ୍ୟର ଜଣେ ବଡ଼ ନେତାଙ୍କୁ ଗୁଳି କରି ହତ୍ୟା କରିଛି ବୋଲି ବୋଧହୁଏ ତା ମନରେ କୌଣସି ପ୍ରକାର ପଶ୍ଚାତାପ ନାହିଁ ବୋଲି ଜଣାପଡ଼ିଛି। ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପାଇଁ କୋଲକାତା ପରେ ଗୁଜରାଟ ଯିବା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ସେ ଗୋଟିଏ ରୁମ୍ରେ ଥିଲା। ଆଉ ସେତେବେଳେ ଗୋପାଳ ଖିଲି ଖିଲି ହୋଇ ହସୁଥିବାର ଦେଖିବାକୁ ମିଳିଥିଲା। ସେହିପରି ବିମାନରେ ବସିବା ବେଳେ ତାଙ୍କ ହାବଭାବକୁ ନେଇ ଚର୍ଚ୍ଚା ବଢ଼ିଛି। ସେ କୁଆଡ଼େ ପ୍ରଥମ ଥର ପାଇଁ ବିମାନରେ ବସିଥିବାରୁ ଖୁସି ବ୍ୟକ୍ତ କରିଛି। ଆଉ ବଡ଼ ବଡ଼ିଆଙ୍କ ଭଳି ସେ ବିମାନରେ ଯାଉଥିବାରୁ ଖୁସି ଜାହିର କରିଛି। ଗୋପାଳକୁ ଗୁଜରାଟ ନେଇ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ଯାଇଛନ୍ତି। ବିମାନରେ ଏକାଠି ବସି ଯାଉଥିବା ବେଳେ ଗୋପାଳ କୁଆଡ଼େ ଖୁସି ଜାହିର କରିଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି। ଏହା ତାଙ୍କର ପ୍ରଥମ ବିମାନ ଉଡ଼ାଣ ଥିଲା। ଝରକା ପାଖରେ ବସି ଆକାଶରେ ତଳକୁ ଅନାଉଥିଲା ଗୋପାଳ। ଆଉ ଏହି ସମୟରେ ସେ କୁଆଡ଼େ କହିଛି, ସେ କାହିଁକି ହତ୍ୟା କଲା ସେ ନେଇ ମନ ଖୋଲି କହିବାକୁ ଚାହୁଁଛି। ଆଉ ଏଥିପାଇଁ ସେ ଏକ ପ୍ରେସ୍ କନଫରେନ୍ସ କରିବାକୁ ତଦନ୍ତକାରୀ ଅଧିକାରୀଙ୍କୁ କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।